ପ୍ରଧାନମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ପୁରା ସୋସିଆଲ ମିଡ଼ିଆ ଜଗତରେ ବା ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ତାଙ୍କ ଭିତରେ ଗୋଟେ ପୁରା ଦେଶରେ ଗୋଟେ ଝଡ଼ ସୃଷ୍ଟି କରିଛି ଯେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ମାନେ ଚାଲିଲାଣି ବ୍ୟବହାର, ତାର ଅପବ୍ୟବହାର ବୋଧେ ସିଏମ୍ ବହୁତ ମାନେ ଆମ ପ୍ରଧାନମନ୍ତ୍ରୀ ବୋଧେ ବହୁତ ବ୍ୟଥିତ ହେଇଯାଇଛନ୍ତି। କ'ଣ ହେଇଛି, ଏବେ ଯେଉଁ ଚାଲିଲା ଦିଲ୍ଲୀରେ ଯେଉଁ ଭଳିଆ ହେଲା, ଆପଣଙ୍କର ଦଙ୍ଗା ହେଲା ବା ଯାହା ହେଲା ଦେଇଥିବେ, ସେଥିରେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ଭୂମିକା ବୋଲି ବିଶେଷଜ୍ଞମାନେ ମତ। ଆମେ ବି ଭାବୁଛୁ ଯେ ସେଇଟା ବି ଗୋଟେ କଥା ଯେ ହେଇଛି। ଆଉ ସେଇଥିରେ କ'ଣ ହେଇଛି, ଯେଉଁମାନେ ତ ହେଲା ଯାହା ବି ଦଙ୍ଗା ହେଲା ଯାହା ବି ହେଲା ଏ କରି କରି ତ ସେତେବେଳେ ଟ୍ରମ୍ପ ବି ଆସିଥିଲେ, ତ ସେଇଥିବେଳେ ଟ୍ରମ୍ପଙ୍କର ଉପସ୍ଥିତି ପ୍ଲସ୍ ଏଇ ଦଙ୍ଗାକୁ ନେଇକିନା ଯେଉଁମାନେ ଆମର ଅପୋଜିସନ୍ ଅଛନ୍ତି ବା ଯେଉଁମାନେ ଭାରତୀୟ ଜନତା ପାର୍ଟି ପସନ୍ଦ କରୁନାହାନ୍ତି ବା ଗଭର୍ଣ୍ଣମେଣ୍ଟକୁ ପସନ୍ଦ କରୁନାହାନ୍ତି ବା ଯେଉଁ ଗଭର୍ଣ୍ଣମେଣ୍ଟ ବିପକ୍ଷରେ କାମ କରୁଛନ୍ତି କହିପାରିବେ, ସେମାନେ ସବୁ ଟ୍ରୋଲ୍ କରିବା ଷ୍ଟାର୍ଟ କଲେ ବା ସେମାନେ ସବୁ ନିନ୍ଦା କରିବା ଷ୍ଟାର୍ଟ କଲେ। ଗୋଟେ ପ୍ରକାର ଯେଉଁ କହନ୍ତି ସୋସିଆଲ ମିଡ଼ିଆରେ ଆପଣ ପ୍ରଧାନମନ୍ତ୍ରୀ ଯାହା ଟ୍ୱିଟ୍ କରୁଥିବେ ତା ଏଗେନଷ୍ଟରେ ଲେଖୁଥିବେ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଅପବ୍ୟୟ ଶବ୍ଦ ଲେଖୁଥିବେ, ଏସବୁ। ତ ସେଇଟା ଡେଫିନେଟଲି 7-8 ଦିନ ଭିତରେ ବହୁତ ବଢ଼ିଯାଇଛି। ସେଇଟା ତ ଥାଏ ଆଗରୁ, ବଟ୍ ଏଇ 10 ଦିନ ଭିତରେ ବହୁତ ବଢ଼ିଯାଇଛି। ଆମେ ଯେତିକି ସୋସିଆଲ ମିଡ଼ିଆ ଆମେ ଆକ୍ଟିଭ ମାନେ ରହୁଛୁ, ଏଙ୍ଗେଜ୍ ହେଇକି ରହୁଛୁ, ସେମାନେ ଦେଖିପାରୁଛୁ ଯେ ବହୁତ ବଢ଼ିଯାଇଛି। ତ ସେଇଥିରେ ବୋଧେ ବ୍ୟଥିତ ହେଇକି, ଆଉ ସେଇଥିରେ ମୋତେ ଲାଗୁଛି it is not like କି ନେଗେଟିଭ୍ ଟ୍ରୋଲ୍ ଯାହା ବି ହେଉଛି, ପ୍ରଧାନମନ୍ତ୍ରୀ ଆଉ ଗୋଟେ ବି ବ୍ୟସ୍ତ ହେଇଥିବେ ଯେ ବିଜେପି ଭିତରୁ ମଧ୍ୟ ତାଙ୍କର ପାର୍ଟି ଭିତରୁ ମଧ୍ୟ କିଛି ଲୋକ ବୋଧେ ମଧ୍ୟ ଏଇଭଳିଆ କରୁଛନ୍ତି। ଦି ଆଡ଼ୁ ଜିନିଷଟା, ଏଇଟା ଗୋଟେ ଆଡ଼ୁ ନୁହଁ। ଯେଉଁ ବ୍ୟଥିତଟା ତାଙ୍କର ହେଇଛି, ସେ ଏମିତି ଗୋଟେ କଲେ ତାହେଲେ ଲୋକ ନିଜକୁ ନିଜେ ସୁଧାରିବେ ଯେ ଜାଣିଛୁ ପ୍ରଧାନମନ୍ତ୍ରୀଙ୍କ ଯାଏଁ ବି ଲୋକ ଯଦି ବ୍ୟସ୍ତ ହେଇଯାଉଛନ୍ତି, ନରେନ୍ଦ୍ର ମୋଦି ଭଳିଆ ଶାନ୍ତ ଲୋକ ଜଣେ ବ୍ୟସ୍ତ ହେଇଯାଉଛି, ତାହେଲେ ଆମେ ବି ମଧ୍ୟ କିଛି ଭୁଲ କରୁଛୁ, ତାଙ୍କ ପାର୍ଟି ଲୋକ ମଧ୍ୟ କିଛି ନିଜକୁ ସୁଧାରିବେ। ପ୍ଲସ୍ ଏଇଭଳିଆ ନେଗେଟିଭ୍ ଟ୍ରୋଲିଂ ମଧ୍ୟ ବନ୍ଦ ହେବ। ଆଉ ପ୍ରଧାନମନ୍ତ୍ରୀଙ୍କର ଅନୁପସ୍ଥିତି ଗୋଟେ ସୋସିଆଲ ମିଡ଼ିଆରେ ବହୁତ ବଡ଼ ଗୋଟେ ଆଜିକା ଡେଟ୍ରେ ଦେଶର ରାଜନୀତିରେ ଗୋଟେ ବହୁତ ବଡ଼ ଯାହା କୁହନ୍ତି ଭ୍ୟାକ୍ୟୁମ୍ କ୍ରିଏଟ୍ କରିବ, ଗୋଟେ ଶୂନ୍ୟସ୍ଥାନ କ୍ରିଏଟ୍ କରିବ, ଯେଉଁଟାକି ଦେଶର ଏପରି ଯେଉଁ ଗୋଟେ ବ୍ୟବସ୍ଥା ତା ପାଇଁ ମଙ୍ଗଳକର ନୁହେଁ। ଗୋଟେ ପ୍ରଧାନମନ୍ତ୍ରୀ ଯେତେବେଳେ ସବୁ ରାଷ୍ଟ୍ରରେ ଆମ ଟ୍ରମ୍ପ ରହିଛନ୍ତି, ସମସ୍ତେ ଏଙ୍ଗେଜ୍ ହେଇକି ରହିଛନ୍ତି, ଯେତେବେଳେ ଆମର ଗୋଟେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆରେ ଗୋଟେ ବାହାରିଯିବେ, ସେଇଟା ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ ସୃଷ୍ଟି କରିବ। ନା, ସେଇଟା ଗୋଟେ ଜିନିଷ ଆପଣ କହିପାରିବେ, ଆପଣ ଯେମିତି ପ୍ରଡ଼କ୍ଟ ଗୋଟେ ଯେମିତି ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଆସିଲେ ଆଉ ଗୋଟେ ପ୍ରଡ଼କ୍ଟକୁ ସେମାନେ ପ୍ରମୋଟ୍ କରି ନିଜର ଗୋଟେ ଭଲ ପ୍ରଡ଼କ୍ଟଟାକୁ ମାର୍କେଟରୁ ନେଇଯାଆନ୍ତି, ସେଇଭଳିଆ ଗୋଟେ ଜିନିଷ ସେଇଟା ନୁହେଁ। ମୋଦି ଆପ୍ର ଗୋଟେ ଅଲଗା ପ୍ରକାର ଭୂମିକା ଅଛି, ମୋଦି ସୋସିଆଲ ମିଡ଼ିଆର ପ୍ରେଜେନ୍ସର ଅଲଗା ଭୂମିକା ଅଛି। ମୋଦି ଆପ୍ଟାକୁ ପ୍ରମୋଟ୍ କରିବା ପାଇଁ ଯେ ଏଇଟାକୁ କିଛି ଦିନ ବନ୍ଦ କରିବାକୁ ସେ ଚାହୁଁଛନ୍ତି, ବାହାରି ଯାଉଛନ୍ତି, ସେଇଟା ମୋତେ ଲାଗୁଛି ସେଇଟା ଏତେ ଇଏ ନୁହଁ। ମୋଦି ଆପ୍ ତ ଲୋକ ବ୍ୟବହାର କରୁଛନ୍ତି ଏବଂ ମୋଦି ଆପ୍ର ବି ଚଳଣି ଲୋକ ତାଙ୍କ ଇଏ କରୁଛନ୍ତି, ସେମିତିଆ ଏଇଟା ସେଇଟା ଏତେ ଠିକ୍ ନୁହଁ। ନାଇଁ, ବିଲକୁଲ ଠିକ୍ ନୁହଁ, ବିଲକୁଲ ଠିକ୍ ନୁହଁ। କାଲି ମୁଁ ପ୍ରଧାନମନ୍ତ୍ରୀଙ୍କର ହେଲା ପରେ ବି ମୁଁ ତାଙ୍କୁ ମୋର ନିଜର ବହୁତ ଇମୋସନାଲି ବହୁତ ଗୁଡ଼ିଏ ଟ୍ୱିଟ୍ କରିଛି ଯେ ଗୋଟେ ଆମର ତାଙ୍କର ଯେଉଁ ଭଳିଆ ଭୂମିକା ରହୁଛି, ଯେଉଁ ବଣ୍ଡିଙ୍ଗ ଗୋଟେ ଦେଶର ପ୍ରତିଦିନ ସକାଳୁ ଉଠିଲା ବେଳକୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଅଭ୍ୟସ୍ତ ରହିଛନ୍ତି ବା ଭାରତରେ ଯେଉଁ ବାହାରେ ଯେଉଁମାନେ NRI ମାନେ ରହୁଛନ୍ତି, ସେମାନଙ୍କର ଗୋଟେ ପ୍ରଧାନମନ୍ତ୍ରୀ ସହିତ ଟଚଅପ୍ର କ'ଣ ଅଛି ତାହେଲେ? ଏଇ this is the only one way contact ନା। ଆପଣ ଗୋଟେ ଲୋକ ଫେସବୁକ୍ରେ ଲେଖିଲା ବା ନିଜର ଦୁଃଖ କଥା ଲେଖିଲା, ଟ୍ୱିଟରରେ ଲେଖିଲା, this is the only one point contact. ଯଦି ଗୋଟେ ପ୍ରଧାନମନ୍ତ୍ରୀ ବାହାରି ଯାଉଛନ୍ତି, they look forward to tweet, see the tweet of PM, ଆଉ ପିଏମ୍କୁ ଟ୍ୱିଟ୍ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ସେ ଜାଣିଛନ୍ତି ଗୋଟେ ଲୋକ ଏଇଠି ଆମର ଗାର୍ଡ଼ିଆନ୍ ହିସାବରେ ସୋସିଆଲ ମିଡ଼ିଆରେ ଅଛି। ତ ସେଇ ଯେଉଁ ଜିନିଷଟା ଯଦି ଗାୟବ ହେଇଯିବ, ତାକୁ ନିଶ୍ଚୟ ଗୋଟେ ଖରାପ ଲାଗିବ। ସେଥିପାଇଁ ସେଇ ଯେଉଁ ବଣ୍ଡିଙ୍ଗଟା ଭାରତର ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ବଣ୍ଡିଙ୍ଗଟା ୟା ଦ୍ୱାରା ଶେଷ ହେଇଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଏଇଟା କରିବାଟା ଉଚିତ ନୁହେଁ।